ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କୁ ନୋଟିସ୍। 25 ତାରିଖ ଦିନ 11ଟାରେ ଭୁବନେଶ୍ୱର ଏସିପି ଜୋନ୍ 1ଙ୍କ ପାଖରେ ହାଜର ହେବାକୁ ନିର୍ଦ୍ଦେଶ। କିଛି ଦିନ ତଳେ ଦୁଇ ପୂର୍ବତନ ଅଫିସର ମନୋଜ ମିଶ୍ର ଓ ରାଜେଶ ବର୍ମାଙ୍କୁ କରାଯାଇଥିଲା ସମନ। ନିଟ୍ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ଦୋହରାଇଲେ ନବୀନ। ଭୁବନେଶ୍ୱରରେ ବିଜେଡି ଛାମୁଆ ଶାଖାର ଜୋରଦାର ପ୍ରତିବାଦ। ଧର୍ମେନ୍ଦ୍ର କହିଲେ, ଛାତ୍ରଙ୍କୁ ହାତବାରିସି କରି ଫାଇଦା ନେଉଛନ୍ତି ରାହୁଲ। ନବୀନଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଶାନା। ଦିଲ୍ଲୀରେ ଥମୁନି ନିଟ୍ ନିଆଁ। ମୋଦିଙ୍କ ଘର ଆଗରେ ଧାରଣାର ଦିନକ ପରେ ସଂସଦ ପରିସରରେ କଳା ପୋଷାକ ପିନ୍ଧି ବିରୋଧୀଙ୍କ ନାରାବାଜି। ଧର୍ମେନ୍ଦ୍ରଙ୍କର ଇସ୍ତଫା ସହିତ ଲାଠି ଚାର୍ଜର ନିରପେକ୍ଷ ଯାଞ୍ଚ ଦାବି କଲେ ରାହୁଲ। ବିଜେପିର ଜବାବ, ଆଲୋଚନା ପାଇଁ ପ୍ରସ୍ତୁତ ସରକାର, ଅଯଥା ସମୟ ନଷ୍ଟ କରୁଛନ୍ତି ବିରୋଧୀ। ଲଗାଣ ବର୍ଷାରୁ କୃତ୍ରିମ ବନ୍ୟା ସ୍ଥିତି। କଟକ ଜିଲ୍ଲା ଆଠଗଡ଼ା ଓ ବଡ଼ମ୍ବା ଅଞ୍ଚଳରେ ଘରେ ପଶିଗଲା ପାଣି, ବୁଡ଼ିଲା ରାସ୍ତାଘାଟ। କେନ୍ଦୁଝରରେ ତେଲ ନଦୀ ପୋଲ ଉପରେ ପାଣିର ସୁଅ, ଯୋଗାଯୋଗ ବିଚ୍ଛିନ୍ନ। ଢେଙ୍କାନାଳ ସହରରେ ଜଳବନ୍ଦୀ ସ୍ଥିତି। ଚିନ୍ତା ବଢ଼ାଇଲା ନାସାର ସାଟେଲାଇଟ୍ ଚିତ୍ର। ଭାରତ ଆକାଶରେ 70% ଘନ ବାଦଲ। ଯେଉଁଠି ବର୍ଷୁଛି ସେଠି ବନ୍ୟା ଆଣୁଛି। ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଜଗନ୍ନାଥ ପ୍ରେମରେ ବିଦେଶିନୀ। ୟୁରୋପରୁ ଆସି ବାଲେଶ୍ୱର ଖନ୍ତାପଡ଼ା ରାଧାମାଧବ ଗୌଡ଼ୀୟ ମଠରେ ରହୁଛନ୍ତି ଦାସୀ ଲୀଳାବତୀ। କୃଷ୍ଣ ଭଜନ ଗାଉଛନ୍ତି, ପିଆନୋ ବଜାଉଛନ୍ତି। କହିଲେ, ମହାପ୍ରଭୁ ଜଗନ୍ନାଥ ଅନନ୍ୟ ଦେବତା।